ହ୍ୟାଲୋ, ନମସ୍କାର, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ବ୍ଲଗ୍କୁ। ଆମର ସବୁ କ'ଣ ହୁଏ ନା, ଯେତେବେଳେ ସମସ୍ତେ ଗେଟ୍ ଟୁଗେଦର୍ ହୁଅନ୍ତି, ତ ସେମାନେ କ'ଣ କରନ୍ତି, ମାନେ ସମସ୍ତେ କିଛି ନା କିଛି ଗିଫ୍ଟ ଆଣିଥାନ୍ତି। ତ ମାନେ କେହି ନା କେହି ଗିଫ୍ଟ ବି ଦିଅନ୍ତି। ତ ମୋତେ ବି କାଲି ବହୁତ ଗିଫ୍ଟ ବି ମିଳିଛି। ଛୋଟ ଛୋଟ ହଉ ପଛେ ବହୁତ ସୁନ୍ଦର ହେଇଛି, ଗିଫ୍ଟ ମିଳିଛି ମୋତେ। ତ ମୁଁ ଆପଣଙ୍କ ସହିତ ସେୟାର କରିବି ମୋର ଗିଫ୍ଟକୁ। ଚାଲନ୍ତୁ ଦେଖିବା ଆମର ଗିଫ୍ଟକୁ। ଦେଖନ୍ତୁ, ମୋତେ କାଲି କେତେ ଗିଫ୍ଟ ସବୁ ମିଳିଛି। ଏଇଟା ଗୋଟେ ଇୟର ରିଙ୍ଗସ୍ ମିଳିଛି ମୋତେ। ତାପରେ ଏଇଟା ବି ଛୋଟ ଛୋଟ ଇୟରିଙ୍ଗସ୍ ମିଳିଛି। ଦେଖନ୍ତୁ, ଏଇଟା ବି ଛୋଟ ଛୋଟ ଇୟରିଙ୍ଗସ୍ ମିଳିଛି। ବହୁତ ସୁନ୍ଦର ହେଇଛି, ଛୋଟ ହେଲେ ବି ବହୁତ ସୁନ୍ଦର ହେଇଛି। ଏଇଟା ବି ବହୁତ ସୁନ୍ଦର ହେଇଛି। ସମସ୍ତଙ୍କୁ ମିଳିଛି ଗିଫ୍ଟ। ତ ମୋତେ ବି କାଲି ଗୋଟେ ଗିଫ୍ଟ ମିଳିଛି ଏଇଟା। ଆଉ ଏଇଟା ଗୋଟେ ହେୟାର ବ୍ୟାଣ୍ଡ, ଏଇଟା ବି ଗୋଟେ ମିଳିଛି। ଏଇଟା ବି ଜଣେ ଦେଇଥିଲେ, ଏଇଟା ବି ମୋତେ ଗୋଟେ ମିଳିଛି। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା? କାହିଁକିନା ଯେତେବେଳେ ଛୋଟ ଗିଫ୍ଟଟା ମିଳେ, ସେ ଛୋଟ ହଉ ବା ବଡ଼ ହଉ, ବହୁତ ମାନେ ବହୁତ ଭଲ ଲାଗେ ସେଇଟା। ଆଉ ସେଥିପାଇଁ thank you ମୋତେ ଯିଏ ଦେଇଛନ୍ତି ଗିଫ୍ଟ ସେମାନଙ୍କୁ। ସୁନ୍ଦର ହେଇଛି ନା? ମୋତେ ତ ବହୁତ ଭଲ ଲାଗୁଛି। ତ ଏଇଟା ଗୋଟେ ଗିଫ୍ଟ ମିଳିଛି ମୋତେ। ଆଉ ତ ଆପଣଙ୍କୁ ଦେଖେଇଥିଲି ସେ ଗିଫ୍ଟଟା। ଏଇଟା ବର୍ତ୍ତମାନ ମାନେ ପ୍ୟାକେଟରୁ କାଢ଼ିଲା ପରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ଆଜି ହେବ ଫିସ୍ କରି। ବର୍ତ୍ତମାନ ଫିସ୍ ଚାଲିଛି ମାଛ। ଦେଖନ୍ତୁ, ମାଛ ଭଜା ଅଲରେଡ଼ି ଫିନିଶ୍ ହେଇଗଲାଣି। ଦେଖନ୍ତୁ, ମୋର ମସଲା କଷା ଚାଲିଛି, ମାଛ ତରକାରୀ ହେବ ଏବେ। ମୋର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇସାରିଛି। ବର୍ତ୍ତମାନ ଖାଲି ବିଲାତି ଦେବି। ଦେଖନ୍ତୁ, ମୁଁ ମୋର ମସଲାଟା ଅଲମୋଷ୍ଟ ହେଇଗଲାଣି, କାହିଁକିନା ମୁଁ ଏଥିରେ ବିଲାତି ବି ଆଡ଼୍ କରିଦେଇଛି। ଦେଖନ୍ତୁ, ମୋର ମସଲାଟା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଏଥିରେ ଆଳୁ ଆଡ଼୍ କରିବି। ବର୍ତ୍ତମାନ ଏଇଟା ବସିବା ପାଇଁ। ଦେଖନ୍ତୁ, ମୋର ମାଛ ତରକାରୀ ବିଲକୁଲ ରେଡ଼ି।